ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଉ ଗୋଟେ ନୂଆ ବ୍ଲଗ୍ଟେ ପୁଣି ଆଜି ଷ୍ଟାର୍ଟ କରିବା ଚାଲନ୍ତୁ। ତ ଆଉ ଡେରି କରିବାନି। ମୁଁ ଏବେ ଅଫିସରୁ ଆସିକି ଟିକେ ଫ୍ରେଶ୍ ହେଇକି ବସିଛି। ଏବେ ଭୋକ କଲାଣି ବହୁତ ଜୋରସେ। ତ ଯିବା ଟିକେ କ'ଣ ଟିକେ ରୋଷେଇ କରିବା, ସେଇଟା ଦେଖେଇବି। ସକାଳୁ ଟିକେ କ'ଣ ରୋଷେଇ କରି ଯାଇଥିଲି, ତାକୁ ଟିକେ ଥୋଇଛି। ଆଉ ବାକି ଆଉ ଟିକେ କ'ଣ କରିବି, ନହେଲେ କ୍ଷୀର ଆଣିଛି, ତାକୁ ଲଗେଇ ଖାଇଦେବା। କ'ଣ କରିବା ସେଇଟା ରୋଷେଇ ଘରକୁ ଗଲେ ଜଣାପଡ଼ିବ। ଆଉ ଚାଲନ୍ତୁ ଯିବା, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୁଁ ତ ସକାଳୁ କିଛି ଭିଡ଼ିଓ ବନେଇ ପାରିନି, ସତ କଥା, ଟାଇମ୍ ହେଲାନି। ଆଉ ତ ସେଥିପାଇଁ ଇଭିନିଂରେ ଆସିକି ଏବେ ଟିକେ ଆଜି ଟିକେ ଜଲ୍ଦି ପଳେଇ ଆସିଛି। ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓଟେ ବନେଇଦେବା, କାହିଁକି ଆଉ ଫାଙ୍କାରେ ବସିବା। ଯେହେତୁ ଭିଡ଼ିଓ ଗୁଡ଼ା ଏବେ ଟିକେ ଭ୍ୟୁ ଯାଉଛି, ଯାହା ଯେମିତି ଯାଉଛି, ତ ତାକୁ ଆଉ ଛାଡ଼ିବାଟା ଭଲ ନୁହେଁ। ଯେମିତି ଯାହା ହେଉଛି ଗୋଟେ ଗୋଟେ ଭିଡ଼ିଓଟା ଆଡ଼୍ କରିଦେଲେ ଯିବ, ଆଉ କ'ଣ ଅଛି ନା। ତ ଚାଲନ୍ତୁ ଯିବା ମୋ ସହିତ ରୁଟି ବନେଇବା। ରୁଟି କେମିତି ମୁଁ ଗୋଲ ଗୋଲ କରିକି ବେଲି ପାରୁଛି ନା ନାହିଁ, ଚାଲନ୍ତୁ ଦେଖାଉଛି।
ପ୍ରଥମେ ଆପଣମାନେ କ'ଣ କରିବେ ନା, ରୁଟି କରିବାକୁ ହେଲେ ଆପଣମାନଙ୍କୁ ଗୋଟେ ଏମିତି ଜାଗାଟେ ନେବାକୁ ପଡ଼ିବ, ଛୋଟ ଜାଗାଟେ କି ବଡ଼ ଜାଗାଟେ, ଆପଣ ଯେଉଁ ହିସାବରେ ରୁଟି କରିବେ ସେଇ ହିସାବରେ ଜାଗା ନେବେ, ହେଲା। ତ ତା ସାଙ୍ଗରେ ଏମିତି କିଛି ଲୁଣ, ଅଳ୍ପ କିଛି ଲୁଣ ନେବାକୁ ପଡ଼ିବ। ତାପରେ ଆପଣ ଯେମିତି ମାନେ ରୁଟି ଖାଇବେ, ଯେତେଟା ରୁଟି ଖାଇବେ ସେଇ ହିସାବରେ ଆପଣମାନେ ଅଟା ନେବେ। ଆପଣମାନେ ଶିଖିନଥିବେ ନା ରୁଟି କରିବା, ସେଥିପାଇଁ ମୁଁ ଆପଣମାନଙ୍କୁ ଶିଖେଇ ଦେଉଛି, ହେଲା। ତ ଏତିକି ଅଟା ବର୍ତ୍ତମାନ ପାଇଁ ଦଳିକି ତାକୁ ଟିକେ ରୁଟି କରାହେବ। ଆଉ ଯେତିକି ଆପଣ ଯେତିକି ପରିମାଣରେ ନେବାକୁ ଚାହୁଁଥିବେ ନେଲେ। ନେଲା ପରେ କ'ଣ କରିବେ, ତାକୁ ଟିକେ ଏମିତି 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 କରି ଗୋଳେଇ ଦେବେ, ହେଲା। ଲୁଣ ସହିତ ଭଲସେ ମିକ୍ସ କରିଦେବେ ଫାଷ୍ଟ। ତାପରେ କ'ଣ କରିବେ ନା, ସେଥିରେ କିଛି ପାଣି ଆଡ଼୍ କରିବେ। ପାଣି ଆପଣମାନେ ଅଳ୍ପ ଅଳ୍ପ କରି ଆଡ଼୍ କରିବେ, ନହେଲେ ପାଣିଆ ହେଇଗଲେ ଡବା ସାରା ଅଟା ସରିଯିବ, କିନ୍ତୁ ଆପଣମାନଙ୍କ ରୁଟି ହେଇପାରିବନି। ତ ବର୍ତ୍ତମାନ ମୁଁ ଏବେ ଦଳାଦଳି ଷ୍ଟାର୍ଟ କଲି। ଆପଣମାନଙ୍କୁ ପୁଣି ଦେଖେଇବି ଯେତେବେଳେ ମୁଁ ରୁଟିଟା ବେଲିବି। ରହିଲି। ଦେଖନ୍ତୁ, ଏବେ ଅଟାଟା କେଡ଼େ ସୁନ୍ଦର ଭାବରେ ଚକଟା ସରିଲା, ହେଲା। ଏମିତି ଚକଟିବେ, ପୁରା ନରମ କରିକି ଚକଟିବେ, ହେଲା। ତ ତାପରେ ଆକୁ କ'ଣ କରିବ ନା, ଯେତେଟା ତୁମ ରୁଟି କରିବାର ଅଛି ସେଇ ହିସାବରେ ଗୁଲା କରିବା ଷ୍ଟାର୍ଟ କରିଦେବ, ହେଲା। ଟିକେ ମିଡ଼ିୟମ୍ ସାଇଜ୍ ଗୁଲା କରିବ, ଯେତେଟା ରୁଟି ଷ୍ଟାର୍ଟ କରିବାର ଅଛି କରିବ, ହେଲା। ଯଦି ତୁମର ଟିକେ ଏପଟ ସେପଟ ହେଇଯାଉଛି, ମାନେ 8ଟା ରୁଟି କରିବାର ଅଛି, ଯଦି 7ଟା ହେଉଛି, ତାହେଲେ ସେଇ 7ଟାରୁ ପୁଣି ଏତିକି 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 ବାହାର କରିକି ତାକୁ ଗୋଟେ ଗୁଲା କରିଦେବ, ହେଲା। ଗୁଲା କରିଦେଇକି ତାକୁ 8ଟା ରୁଟିରେ ପରିଣତ କରିଦେବ। କ'ଣ ଏତିକି ଜାଣିନ? ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ? ହେଁ, ଚାଲ ଏବେ ବେଲିବା। ଗୋଟେ ବେଲନା ଚକି ଆଉ ତା ବାଡ଼ି ଏମିତିଆଟା ଆଣିବ, ହେଲା। ଆଣିଲେ ସିନା ରୁଟିଟା ବେଲିବ। ଆଉ କ'ଣ ହାତରେ ଚାପି ପକେଇଦେବ ନା କ'ଣ ଭାବିଛ? ନା ନା, ସେମିତି ହେଇପାରିବନି, ହେଲା। ତାପରେ କ'ଣ କରିବ ନା, ଯେଉଁ ଗୁଲା କରି ରଖିଥିବ ଅଟାଟା, ତାକୁ କ'ଣ କରିବ ନା, ନେଇକି ଅଟା ଭିତରେ ଡବକି ବୁଡ଼େଇଦେବ, ଅଟା ବାଲ୍ଟି ଭିତରେ, ହେଲା। ମାନେ ଯେଉଁ ଡବା ଫବା ଯାହା ବି ରଖିଥିବ, ବାଲ୍ଟି ଫାଲ୍ଟି ଯାହା ବି ରଖିଥିବ, ତାକୁ ଆଣିକି କ'ଣ କରିବ, ଫାଷ୍ଟ ଟିକେ ହାତରେ ଏମିତି ଏମିତି କରିକି ଚାପିଦେବ, ହେଲା। ତ ତାପରେ ବେଲିବା ଷ୍ଟାର୍ଟ କରିବ। ମୁଁ ତ ବେଲାଟା ଦେଖେଇ ପାରିବିନି, କାହିଁକିନା ମୁଁ ଏକୁଟିଆ ଭିଡ଼ିଓ ବନଉଛି, ତ ଦୁଇ ହାତ ଦରକାର ସେଥିପାଇଁ ଭିଡ଼ିଓ ବନେଇବାକୁ। ତ ମୁଁ ଦେଖେଇ ପାରିବିନି, ବେଲି ସାରିଲା ପରେ ଦେଖାଉଛି ସୁନ୍ଦର ହେଲା କି ନାହିଁ।
ମୋ ରୁଟି ହେଇଗଲା 5-6 ସେକେଣ୍ଡରେ। ନା ମୋ 5-6 ସେକେଣ୍ଡ ନୁହେଁ, ମିନିମମ୍ 30 ସେକେଣ୍ଡ ଭଳିଆ ଲାଗିବ ଗୋଟେ ରୁଟି ବେଲିବାକୁ। ଟିକେ ବଙ୍କା ଟଙ୍କା ହେଇଛି, କିନ୍ତୁ ପାଖାପାଖି ସେମ୍ ହେଇନି, ପାଖାପାଖି ସେମ୍ ହିଁ ହେଇଛି। ବଢ଼ିଆ ସୁନ୍ଦର ରୁଟି ବେଲି ଦେଉଛି। ଆଉ ମୁଁ ତାୱା ବସେଇ ଦେଇଛି, ତାପରେ ରୁଟି କରିବା ଷ୍ଟାର୍ଟ କରିବା। କାହିଁକିନା ମୋତେ ଟିକେ ରୁଟିଟା ଆପଣ ଦେଖିଲା ବେଳେ ଦେଖିବେ, ମୁଁ ବାକି ସବୁ କାମ କରିପାରେ ଭଲସେ, କିନ୍ତୁ ତାକୁ ଟିକେ ଫୁଲେଇ ପାରେନି, ମାନେ ରୁଟିଟା ମୋ ଦ୍ୱାରା ଭଲସେ ଫୁଲି ପାରେନି, ହେଲା। ତ ଚାଲନ୍ତୁ ବନେଇବା ରୁଟି।
ତ ଏବେ ଦେଖନ୍ତୁ, ମୋର ରୁଟି ଗୁଡ଼ା ଜମା ଫୁଲୁନି। ସେସବୁ ମାନେ ଯାହା ବି ଗୋଟେ ଗୋଟେ ଫୁଲିବ, ସେ ତାପରେ ଟାଣ ହେଇଯିବ। ଏମିତି ସବୁ କଞ୍ଚା ଦରକଞ୍ଚା ଏମିତି ସବୁ ହେଇଛି। ତାପରେ ଗୁପଚୁପ୍ ଆଣିଥିଲି, ଗୁପଚୁପକୁ ବାଢ଼ିଦେଲି, କ୍ଷୀର, ତା ସହିତ ବନ୍ଧାକୋବି ଭଜା ଆଉ ସକାଳେ ରଖିଥିବା ଆଳୁ ପୋଇନାଡ଼ି, ତାକୁ ଟିକେ ସୋରିଷ ବାଟଣ ଦେଇ କରିଥିଲି, ତାକୁ ମାନେ ସେଇଠି ଖାଇବା ସହିତ ନେଇ ଆସିଲି। ଆଉ ସବୁ ଖାଇଦେଲି ପେଟେ ପେଟେ। ଖାଇସାରିବା ପରେ ରୁମ୍କୁ ଟିକେ ପରିବାପତ୍ର ଆଣିଥିଲି, ସରିଯାଇଥିଲା। ଟମାଟୋ, ଆମର କ୍ୟାପ୍ସିକମ୍, ବାଇଗଣ, ଫୁଲକୋବି, ଭେଣ୍ଡି ଆଉ ବିଟ୍, ଏତିକି ଜିନିଷ ଆଣିଥିଲି। ଆଣିବା ପରେ ମୁଁ ଟିକେ ଶୋଇବାକୁ ଗଲାବେଳେ ସବୁବେଳେ କ'ଣ କରେ ନା, ଯେଉଁଦିନ ମୋର ମୁଣ୍ଡ ଧୋଇବାର ଥିବ ସେଦିନ ତା ପୂର୍ବଦିନ ରାତିରେ ଟିକେ ମୁଁ ତେଲ ଲଗାଏ ଆଉ ତାପରେ ଟିକେ ଫେସ୍ ୱାଶ୍ କରେ। ଫେସ୍ ୱାଶ୍ କରିସାରିବା ପରେ ଶୋଇବାକୁ ଗଲି। ତାପରେ ଚାଲନ୍ତୁ ମୋ କଣ୍ଠରୁ ଗୋଟେ ଗୀତଟେ ଶୁଣନ୍ତୁ।
ତାଳର ଅଥୟ ଆକୁଳ କରେଲ ପାଗଳ ମତେ ନଟବର।
ତ ତା ପରଦିନ ସକାଳୁ ଉଠିକି ମୁଁ ମୋର କାମ ସାରି ବାହାରି ପଡ଼ିଥିଲି ଅଫିସ୍। ଅଫିସରୁ କାମ ସରିବା ପରେ ମୁଁ ଘରକୁ ଫେରିବା ବାଟରେ ଚାଲନ୍ତୁ ଦେଖାଉଛି ଗୋଟେ ଜାଗାରେ, ମାନେ କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁଠି ରହୁଛି, ଗେଟ୍ ନମ୍ବର 3 ପାଖରେ ଜଣେ ମଉସା ମାନେ ଛାଙ୍କନ୍ତି ବରା, ପିଆଜି, ଯାହା ଯେମିତି ତାଙ୍କର ତେଲ ଭାଜି ଜିନିଷ ଆଉ ତରକାରୀ କରନ୍ତି, ବହୁତ ଭଲ ଲାଗେ। ତ ସେଇଠି ଯାଇକି ଟିକେ ଖାଇଲି। ଖାଇସାରିବା ପରେ ବାହାରି ପଡ଼ିଲି କୁଆଡ଼େ ନା ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରୁ ମୋର ଟିକେ କିଛି ଆଣିବାର ଥିଲା। ଏଇଠି ଆପଣମାନଙ୍କ ହାତରେ ମୁଁ ବର୍ଷା ଟିକେ ଟିକେ ପକାଉଥିଲା ତ ଦେଖାଉନଥିଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ହାତରେ ମେ ବି ପଡ଼ିବ, ଦେଖାଯିବ ମୋବାଇଲରେ ରେକର୍ଡ଼ିଂ କଲେ, ତଥାପି ଦେଖାଗଲାନି। ତ ତାପରେ ମୁଁ ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରା କରିକି ଦେଖାଉଛି, ଦେଖିପାରିବେ ମାନେ ମୋର ଯେଉଁ ହେଲମେଟ୍ ଅଛି ତା ଉପରେ ସବୁ ଛୋଟ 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 ବୁନ୍ଦା ଏମିତି ପଡ଼ିଗଲାଣି ପୁରା। ବର୍ଷା ଜୋରସେ ହେଉଥିଲା, ଜୋରସେ ମାନେ ଛାଟୁଥିଲା ଜୋରସେ, ଯେହେତୁ ମୁଁ ଗାଡ଼ିରେ ଥିଲି ସେଥିପାଇଁ। ତ ଯାଇକି ଫାଇନାଲି ପହଞ୍ଚିଗଲି କେଉଁଠି? ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂରୁ ମୋର କିଛି ଜିନିଷ ଆଣିବାର ଥିଲା, ଯେମିତିକି ହେୟାର ଆସେସୋରିଜ୍ ଏସବୁ ଜିନିଷ ଆଣିବାର ଥିଲା। ଆଉ ପ୍ଲାଜୋ ପ୍ୟାଣ୍ଟ ଗୋଟେ ଆଣିବାର ଥିଲା, ଯେଉଁଟାକି ପ୍ଲାଜୋ ପ୍ୟାଣ୍ଟ ମୋତେ ନର୍ମାଲ୍ ବ୍ଲାକ୍ କଲର୍ର ମିଳିଲାନି, ତ ସେଥିପାଇଁ ମୁଁ ଗୋଟେ ବ୍ଲୁ କଲର୍ର ପ୍ଲାଜୋ ପ୍ୟାଣ୍ଟ ଆଣିଥିଲି। ଆଉ ବାକି କ'ଣ ଆଣିଥିଲି ସେଇଟା ଆପଣମାନଙ୍କୁ ମୁଁ ଯାଇକି ରୁମ୍ରେ ପହଞ୍ଚିଲେ ଦେଖେଇବି, ହେଲା। ତ ଏବେ ଚାଲନ୍ତୁ ମୋ ସହିତ ମାର୍କେଟ ବିଲ୍ଡିଂ ଟିକେ ବୁଲାବୁଲି କରନ୍ତୁ। ବର୍ଷା ଯେହେତୁ ଟିକେ ଟିକେ ହେଉଥିଲା, ତ ପ୍ରାୟ ଦୋକାନ ଏମିତି କିଛି କିଛି ଦୋକାନ ବନ୍ଦ ଥିଲା, ବାକି ସବୁ ଦୋକାନ ଖୋଲା ବି ଥିଲା। କ'ଣ ଆମର ରାହୁଲ ଗାନ୍ଧୀ ଆସିବାର ବି ଥିଲେ, ତ ସେଥିପାଇଁ ଟିକେ ମାର୍କେଟ ବି ମାନେ ରାସ୍ତାଘାଟ ସବୁ ଜାମ୍ ବି ଥିଲା। ତ ଯାହା ହଉ, ସେଠୁ ଟିକେ ମୋର ମାର୍କେଟିଂ ସାରିକି ଫେରିଲି କୁଆଡ଼େ ନା ଆସିଲା ବେଳକୁ ବାଟରେ ଭାବିଲି ଆଜି ତ ଜଲ୍ଦି ମୋର କାମ ବି ସରିଯାଇଛି, ପାଖାପାଖି ସେତେବେଳକୁ 5ଟା 45, 6ଟା ହେଇଗଲାଣି ଅଲରେଡ଼ି। ତ ଆସିକି ପହଞ୍ଚିଲି କେଉଁଠି? ଲେନ୍ସକାର୍ଟ ପାଖରେ, ଯେଉଁଟା ଆମର ଶହୀଦନଗରରେ ଅଛି, ଆପଣମାନେ ପୂର୍ବ ଭିଡ଼ିଓରେ ବି ସବୁ ଦେଖିଥିବେ। ତ ସେଠିକି ଆସିଲି ଟିକେ ମୋର ଗଗଲେସ୍ କଥା କ'ଣ, ଗ୍ଲାସ୍ କେମିତି କ'ଣ ସେମାନେ ନେଉଛନ୍ତି, ପ୍ରାଇସିଂ କ'ଣ, ସେସବୁ ବୁଝିବାର ଥିଲା। ତ ସେଠୁ ବୁଝି ସାରିବା ପରେ ଆସିକି ପହଞ୍ଚିଲି କେଉଁଠି ନା ଏସ୍ପ୍ଲାନେଡ଼ରେ। ତ ଏସ୍ପ୍ଲାନେଡ଼ରେ ଆଜି ଥିଲା, ମାନେ ବାର ଯାହା ବି ଥିଲା, ସଣ୍ଡେ ସଟରଡେ ତ ନଥିଲା, ଅଲଗା ଡେ ଥିଲା। ତ ତାପରେ ବି ବହୁତ ସାରା ଭିଡ଼ ଲାଗିଥିଲା ଆମର ଏଠି ଏସ୍ପ୍ଲାନେଡ଼ରେ ବହୁତ ସାରା ଭିଡ଼ ବି ଲାଗିଥିଲା। ତ ଦେଖିପାରୁଥିବେ, ଏଇଠୁ ନର୍ମାଲି ସଟରଡେ ସଣ୍ଡେ ଦିନ ହିଁ ଏଣ୍ଟ୍ରି କରୁ କରୁକା ଏଇ ସାଇଡ଼୍ରୁ ହିଁ ଗାଡ଼ି ରଖିବା ଷ୍ଟାର୍ଟ ହେଇଯାଏ। ତ ଯାହା ହଉ, ଯାହା ଯେମିତି ଥିଲା, ସେଠି ଯାଇକି ମୁଁ ମୋର ଗାଡ଼ି ପାର୍କିଂ କଲି ସୁବିଧା ଦେଖିକି, ଫାଙ୍କା ଯେଉଁଠି ଥିଲା ସେଠି କଲି। ଯାଇକି ପହଞ୍ଚିଗଲି ଭିତରେ। ଭିତରେ ପହଞ୍ଚୁ ପହଞ୍ଚୁ ମାନେ ଟିକେ ଥଣ୍ଡା ଥଣ୍ଡା ଲାଗିଲା, କାହିଁକିନା ଆପଣମାନେ ଜାଣିଛନ୍ତି ମଲ୍ ଭିତରେ ଏସି ହାୱା ଖାଇବାଟା କି ମଜା ଲାଗେ ନା। ତ ଯାହା ହଉ, ଯାଇକି ସେଠି ପହଞ୍ଚିଗଲି। ପହଞ୍ଚିବା ପରେ ଚାଲିଲି ସିଧା ଫୁଡ଼୍ କୋର୍ଟକୁ, କାହିଁକିନା ମୋର ଆଉ କିଛି ଆଣିବାର ନଥିଲା କେଉଁଠୁ। ଯେତେ ଯାହା ଦେଖିଲା ବେଳକୁ ସବୁ ଏବେ ସବୁଆଡ଼େ ଅଫର୍ ଚାଲିଛି, ଆଉ ଯେଉଁଠି ବି ଦେଖିଲା ବେଳକୁ ଖାଲି ଇଚ୍ଛା ହେଉଛି ନେବାକୁ। ତ ସେଥିପାଇଁ ମୋତେ ଆଉ କିଛି ମାନେ ମୁଁ ଆଉ କୁଆଡ଼େ ଦେଖିବାକୁ ଚେଷ୍ଟା କଲିନି, ସିଧା ଯାଇକି ପହଞ୍ଚିଲି କେଉଁଠି ନା ଫୁଡ଼୍ କୋର୍ଟରେ ଥିବା ୱାଓ ମୋମୋ ପାଖରେ। ଫାଷ୍ଟ ଯାଇକି ପଚାରିଲି, 5 ପିସ୍ ମାନେ ମୋମୋ, ଯେଉଁଟା ଫ୍ରାଏଡ଼୍ ମୋମୋ କର୍ନ ବାଲା, ସିଜୱାନ୍ ପାନ୍ ଫ୍ରାଏଡ଼୍ ମୋମୋ, ସେଇଟା ଥିଲା 445 କି 50 କ'ଣ ଏମିତି କହିଲେ, ହେଲା, ତାର ପ୍ରାଇସ୍ କହିଲେ। ମୁଁ ସେଇଠୁ ଡରିକି ପଳେଇ ଆସିଲି, ଭାଇ 5 ପିସ୍ ମୋମୋକୁ ଏତେ ଟଙ୍କା ଦେଇ ଖାଇବି? 30 ଟଙ୍କା 40 ଟଙ୍କାରେ ବାହାରେ ମିଳିଯିବ। ତ ତାପରେ ଯାଇକି ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ ପହଞ୍ଚିଲି, BTF କରିକି ଏମିତି ଗୋଟେ ଅଛି ଫୁଡ଼୍ କୋର୍ଟରେ। ସେଇଠିକାର ମୋତେ ଟିକେ ମାନେ ଆମର ଯେଉଁ କର୍ନ ଚିଲିଟା ସେଇଟା ହିଁ ଭଲ ଲାଗେ, ତ ସେଠୁ ଆଣିଲି ଆଉ ବର୍ଗର ଆଣିଲି, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଏଇସବୁ ଖାଇଥିଲି। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଥିଲି ମୁଁ ମାର୍କେଟ ବିଲ୍ଡିଂରୁ। ତ ସୁଇସ୍ ବିୟୁଟିର ଏଇଟା ଗୋଟେ ଥିଲା ଲିପ୍ ଲାଇନର୍, ଯେଉଁଟାକି ପ୍ରାଇସ୍ ଥିଲା 69। ଏଇଟା ମୁଁ ଫାଷ୍ଟ ଧରିକି ଆସିଥିଲି, କାହିଁକିନା ମୋର ଏଇ କଲର୍ର ନଥିଲା ଲିପ୍ ଲାଇନର୍, ବାକି ସବୁ ମେରୁନ୍ ହଉ କିମ୍ବା ରେଡ଼୍ ହଉ ଏଇସବୁର ଥିଲା, ତ ସେଥିପାଇଁ ଏଇଟା ଧରିକି ଆସିଥିଲି। ତାପରେ ଏଇ ବ୍ୟାଣ୍ଡ ଗୋଟେ ଆଣିଥିଲି, ୟାର ପ୍ରାଇସ୍ ଥିଲା ଯେଉଁଟାକି 30 ଟଙ୍କା। ଆଉ ସେଇଭଳିଆର ସେମ୍ର ପିଙ୍କ କଲର୍ର ବ୍ୟାଣ୍ଡଟା ଆଣିଥିଲି, ସେଇଟା ବି ଥିଲା 30 ଟଙ୍କା। ଆଉ ଏଇ ଯେଉଁ ଛୋଟ ବ୍ୟାଣ୍ଡଟା ଆପଣମାନେ ଦେଖୁଛନ୍ତି, ଏଇ ଦୁଇଟା ଆଣିଥିଲି।